ଅନ୍ତିମ ପର୍ଯ୍ୟାୟରେ ଭାରତର ଚନ୍ଦ୍ର ଅଭିଯାନ। ଅଗଷ୍ଟ 23 ସନ୍ଧ୍ୟା 6ଟା 4ରେ ଅବତରଣ। ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି 140 କୋଟି ଦେଶବାସୀଙ୍କର ସ୍ୱପ୍ନ ପୂରଣ ପାଇଁ ଆଗକୁ ବଢୁଛି ବିକ୍ରମ ଲ୍ୟାଣ୍ଡର। ପ୍ରପଲସନ ମଡ୍ୟୁଲରୁ ଅଲଗା ହେବା ପରେ ଚନ୍ଦ୍ରପୃଷ୍ଠର ନିକଟବର୍ତ୍ତୀ ହୋଇଛି। ରାତି 1:50ରେ ଦ୍ୱିତୀୟ ଡିବୁଷ୍ଟିଂ ପ୍ରକ୍ରିୟା ସଫଳତାର ସହ ଶେଷ ହୋଇଛି। ସର୍ବନିମ୍ନ 25 କିଲୋମିଟର ଏବଂ ସର୍ବାଧିକ 134 କିଲୋମିଟର କକ୍ଷପଥରେ ଚନ୍ଦ୍ରକୁ ପରିକ୍ରମଣ କରୁଛି। ଚନ୍ଦ୍ରଠାରୁ ଦୂରତା ମାତ୍ର 25 କିଲୋମିଟର। ଆରମ୍ଭ ହେଲା କାଉଣ୍ଟଡାଉନ୍। ନିକଟତର ହେଉଛି ଚନ୍ଦ୍ରଯାନ 3 ମିଶନର ପ୍ରତୀକ୍ଷିତ ମୁହୂର୍ତ୍ତ। ଇସ୍ରୋ ପକ୍ଷରୁ କୁହାଯାଇଛି, ଅଗଷ୍ଟ 23 ସନ୍ଧ୍ୟା 6ଟା 4ରେ ଅବତରଣ କରିବ ଚନ୍ଦ୍ରଯାନ 3। ସନ୍ଧ୍ୟା 5ଟା 27ରୁ ସିଧା ପ୍ରସାରଣ। ଗତଥରର ବିଫଳତାରୁ ଶିକ୍ଷା ନେଇ ଏଥର ସଫ୍ଟ ଲ୍ୟାଣ୍ଡିଂ ବା ସୁରକ୍ଷିତ ଅବତରଣ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପରିକି ଯାନ୍ତ୍ରିକ ତ୍ରୁଟି ଦେଖାଦେଲେ ମଧ୍ୟ ସଫଳତାର ସହ ଲ୍ୟାଣ୍ଡିଂ କରିବାକୁ ବିକ୍ରମ ଲ୍ୟାଣ୍ଡର ସମର୍ଥ ବୋଲି କୁହାଯାଉଛି। ଏଥିରେ ଚାରିଟି ଗୋଡ଼ ରହିଛି। ଏହା ସହ ଏକାଧିକ ଥ୍ରଷ୍ଟର ବା ଗତିରୋଧକ ଖଞ୍ଜା ଯାଇଛି, ଯାହା ଲ୍ୟାଣ୍ଡ କରିବା ସମୟରେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ବିରୋଧରେ କାମ କରିବ ଏବଂ ଲ୍ୟାଣ୍ଡରକୁ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସହାୟକ ହେବ। ଲ୍ୟାଣ୍ଡର ଅବତରଣ କରିବା ପରେ ସେଥିରୁ ପ୍ରଜ୍ଞାନ ରୋଭର ବାହାରି ଯାଇ ଚନ୍ଦ୍ରପୃଷ୍ଠର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ସୂଚନା ପଠାଇବ। ଏହା 14 ଦିନ ପର୍ଯ୍ୟନ୍ତ କାମ କରିବ। ଏପଟେ ପ୍ରପଲସନ ମଡ୍ୟୁଲ ନିର୍ଦ୍ଧାରିତ କକ୍ଷପଥରେ ଚନ୍ଦ୍ର ଚାରିପଟେ ବୁଲି ସୌରମଣ୍ଡଳ ବାହାରେ ଥିବା ଗ୍ରହ ସମ୍ପର୍କରେ ତଥ୍ୟ ପଠାଇବ, ଯାହାକୁ ଆଧାର କରି ସେଠାକାର ସ୍ଥିତି ବସବାସ ପାଇଁ ଉପଯୁକ୍ତ କି ନୁହେଁ ବୈଜ୍ଞାନିକମାନେ ଗବେଷଣା କରିବେ।
ସଫଳତା ନିଶ୍ଚିତ ଆସିବ, କାରଣ ଯେଉଁ ପ୍ରତିବନ୍ଧକ ସବୁ ଥିଲା ଚନ୍ଦ୍ରଯାନ 2ରେ, ସେ ପ୍ରତିବନ୍ଧକ ଆମେ ଏଡ଼େଇ ଦେଇପାରିଛୁ, ଏସ୍କେପ୍ କରିଦେଇପାରିଛୁ ଏବଂ ନିଶ୍ଚିତ ଭାବେ ଆମେ ଠିକ୍ ସମୟରେ ଆମେ ଲ୍ୟାଣ୍ଡିଂ କରୁଛୁ, ସଫ୍ଟ ଲ୍ୟାଣ୍ଡିଂ କରୁଛୁ, ଦକ୍ଷିଣ ମେରୁରେ କରୁଛୁ। ବିଶ୍ୱର ପ୍ରଥମ ରାଷ୍ଟ୍ରର ମାନ୍ୟତା ଆମେ ପାଇବାକୁ ଯାଉଛୁ ଏବଂ ବିଶ୍ୱର ଚତୁର୍ଥ ରାଷ୍ଟ୍ର ଆମେ ହେବୁ ଯେ କି ସଫ୍ଟ ଲ୍ୟାଣ୍ଡିଂ କରିବୁ।
ସେପଟେ ରୁଷର ଚନ୍ଦ୍ର ଅଭିଯାନ ଫେଲ୍ ମାରିଛି। ଚନ୍ଦ୍ରର ସାଉଥ ପୋଲ ବା ଦକ୍ଷିଣ ମେରୁରେ ରୁଷର ଚନ୍ଦ୍ରଯାନ ଲୁନା 25 ସଫ୍ଟ ଲ୍ୟାଣ୍ଡିଂ କରିବାର ଦିନକ ପୂର୍ବରୁ କ୍ରାସ୍ ବା ଦୁର୍ଘଟଣାଗ୍ରସ୍ତ ହୋଇଛି। ରୁଷିଆ ମହାକାଶ ଗବେଷଣା ସଂସ୍ଥା ରସ୍କସ୍ମସ୍ ଏହି ସୂଚନା ଦେଇଛି। 21 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲୁନା 25 ସଫ୍ଟ ଲ୍ୟାଣ୍ଡିଂ କରିବାର ଥିଲା, କିନ୍ତୁ ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍ରୁ ନିୟନ୍ତ୍ରଣ ହରାଇଥିବା ସୂଚନା ଦେଇଛି ରସ୍କସ୍ମସ୍। ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ଶନିବାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଫଳରେ ସଫ୍ଟ ଲ୍ୟାଣ୍ଡିଂ ସମ୍ଭବ ହୋଇପାରିନଥିଲା। ଚନ୍ଦ୍ରପୃଷ୍ଠରେ ପିଟି ହୋଇ ନଷ୍ଟ ହୋଇଯାଇଛି ଲୁନା 25।
ଲୁନା 25 ଯେଉଁଟା ଗଲା, ସେଟା ବହୁତ ଏତେ ଏକ୍ଜଷ୍ଟିଭ୍ ଟେଷ୍ଟ ହେଇନି ମୋତେ ଲାଗୁଛି। ତା ପାଇଁ ମୋଷ୍ଟ ପ୍ରୋବାବଲି ସେଇଥିପାଇଁ ସେଟା ତାର କିଛି ଯାନ୍ତ୍ରିକ ମାଲଫଙ୍କସନ୍ ହେଇଛି, ଯେଉଁଟାକି ସେଟା କ୍ରାସିଂ କରିଗଲା।
ଫେଲ୍ ମାରିଲା ରୁଷିଆ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଅବତରଣ କଲେ ଭାରତ ରଚିବ ଇତିହାସ। ଲୁନା 25 ଦୁର୍ଘଟଣାଗ୍ରସ୍ତ ହେବା ପରେ ଦୀର୍ଘ 47 ବର୍ଷ ପରେ ରୁଷର ଚନ୍ଦ୍ର ଅଭିଯାନ ଫେଲ୍ ମାରିଛି। ଯଦି ଚନ୍ଦ୍ରଯାନ 3 ସଫଳ ହେବ, ତେବେ ବିଶ୍ୱର ପ୍ରଥମ ଦେଶ ଭାବରେ ଦକ୍ଷିଣ ମେରୁରେ ସୁରକ୍ଷିତ ଅବତରଣ କରିବ ଭାରତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ପ୍ରଭାତଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।